ବରଗଡ଼ ସରସରା ବାଲିଜୋରି ଗାଁର ଚାଷୀ ଶିବାଜୀ ବିଶ୍ୱାଳ। ଗଲା 30 ଜୁନ 2019 ମସିହାତେ ବେହେରା ମାର୍କେଟ ୟାର୍ଡନେ ପି ପାସ୍ ମାଧ୍ୟମନେ 175 ବସ୍ତା, ମାନେ ପାଖାପାଖି 75 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। ଧାନ ବାବଦେ 1,31,250 ଟଙ୍କା ମିଲବାର କଥା। ହେଲେ ଧାନ ବିକବାର 8 ମାସନୁ ବି ବେଶୀ ସମୟ ହେଇଯାଇଥିଲେ ବି ଟଙ୍କାଟେ ନୁହେଁ ପାନ୍ ଶିବାଜୀ। ଖାଲି ଶିବାଜୀ ନାଇସେ, ସରସରା ପ୍ୟାକ୍ସ ଅଣ୍ଡର ଥିବାର ବାଲିଜୋର, ବେହେରା, ସରସରା ମେତାର ଗାଁର 75 ଜଣ ଚାଷୀଙ୍କର ସମାନ ଅଭିଯୋଗ। ନିଜର ବିକ୍ରି ଟଙ୍କା ପାଇବା ଲାଗି ପ୍ୟାକ୍ସ ଅଫିସନୁ ନେଇକରି ବ୍ୟାଙ୍କ ଆର୍ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଯାଇକରି ଅଭିଯୋଗ କରିଥିଲେ ବି କେନ୍ସି ସୁଫଲ ମିଳି ନାଇଥିବାଟା ଅଭିଯୋଗ କରିଛନ୍ ଚାଷୀ, ଯାହାର ଲାଗି ଧାନ ବିକ୍ରି ଥି ବଡ଼ଟେ ଦୁର୍ନୀତି ହେଇଥିବାର ଅଭିଯୋଗ ହେଇଛେ।
ଧାନ ପଇସା ଆଜ ପଡ଼ବା, କାଲ ପଡ଼ବା ସୋସାଇଟି ନ ବୋଲି 8 ମାସ ହେଲାନ ଏଇଟା କିଣିରେ ନେଲେନ। ରୋଜ ଦିନ ଗଲେ ଆଉଛୁ, କଲେକ୍ଟର ଅଫିସ ଗଲେ ଏଇଟା ପକାଇଲା, ରିଭର୍ସ ଗଲେ ଦିଆ ହେଇଥିଲା। ଇଆଡ଼କେ ଗଲେ ୟାର ଅଫିସକେ ଯ ବୋଇଲେ ୟାର ଅଫିସକେ ଗଲେ, ସିଓସୋ ନିକେ ଯ ବୋଇଲେ ସିଓସୋ ଅଫିସ ଗଲେ ଗଲୁ, ସେମାନେ କିଏ ନା ଶୁଣବାର ଗଲେ।
ଆଜ୍ଞା, ଗଲା ଆମର 8 ମାସ ଆଗରୁ, ମାନେ ଗଲା ରବି 2019ରେ ଆମେ ସରସରା ସୋସାଇଟି ଅଣ୍ଡରରେ ଆମେ ଧାନ ବିକ୍ରି କରିଛୁଁ, ଯେନ୍ଟାକି ଆମକୁ ଏତ୍କି ଦିନ ଯାକ ପଇସା ନୁହେଁ ମିଲେ। ଆଉ ଇ କେସ୍ରେ ଆମେ ସେ 8 ମାସ ହେଲାନ ଖାଲି ଦୌଡ଼ୁଛୁଁ, 12 ଦ୍ୱାର 13 ପିଢ଼ା ଯେନ୍ଟା ବୋଲସନ୍।
ଚାଷୀଙ୍କର 33,590 କ୍ୱିଣ୍ଟାଲ ଧାନ ବାବଦେ 62,82,640 ଟଙ୍କା ମିଲବାର କଥା। ଧାନ ବିକ୍ରି ହେବାର 25ନୁ 48 ଘଣ୍ଟା ଭିତରେ ଡିଏଫ୍ଟି ମାଧ୍ୟମରେ ଚାଷୀ ପାସ୍କେ ଟଙ୍କା ପହଞ୍ଚି ଯିବାର କଥା। ହେଲେ ଇବତକର ଧାନ ବିକ୍ରି ଟଙ୍କା ନାଇଁ ମିଲିଥିବାରୁ ଚାଷୀ ଭିତରେ ଅସନ୍ତୋଷ ବଢ଼ବାନେ ଲାଗିଛେ। ଇଆଡ଼େ ଯେ କାଁଜେ ଚାଷୀଙ୍କୁ ଟଙ୍କା ନୁହେଁ ମିଲେ, ତାର ଉତ୍ତର ପ୍ରଶାସନ ପାଶେ ବି ନାଇଁନ। ତୁରନ୍ତ ଇତାର ଯାଞ୍ଚ କରି ପଦକ୍ଷେପ ନିଆଯିବା ବୋଲି କହିଛନ୍ ବରଗଡ଼ କଲେକ୍ଟର।
ଏ ସମ୍ବନ୍ଧରେ ଆମ ପାଖକୁ ଏକ ଅଭିଯୋଗ ପତ୍ର ଆସିଛି। ଆମେ ସେ ସମ୍ବନ୍ଧରେ ଅନୁସନ୍ଧାନ କରୁଛୁ। ଆବଶ୍ୟକୀୟ ପଦକ୍ଷେପ, ଚାଷୀମାନଙ୍କ ସୁବିଧା ପାଇଁ ପଦକ୍ଷେପ ଗ୍ରହଣ
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।